ଗୁର୍ଲାମାଲ ବାବା ମଠରେ ଥିବା ବାବାଙ୍କ କଳା କାରନାମା। ବଲାଙ୍ଗୀର ଜିଲ୍ଲାରେ ବାବା ନାଁରେ କଳଙ୍କ। ଜିଲ୍ଲାର ସଇଁତଳା ଥାନା କନ୍ଧକଲ ପଞ୍ଚାୟତ ଅନ୍ତର୍ଗତ ଗୁର୍ଲାମାଲ ଗାଁରେ ବାବାଙ୍କ ନାଁରେ ଗୁରୁତର ଅଭିଯୋଗ। ଗୁର୍ଲାମାଲ ବାବା ମଠରେ ଥିବା ବାବାଙ୍କ କଳା କାରନାମା ଓ ଦବଙ୍ଗଗିରିକୁ ନେଇ ଚର୍ଚ୍ଚା ହେବା ସହ ବାବାଙ୍କୁ ଗ୍ରାମବାସୀ ବାନ୍ଧି ପକାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାବା ମଠରେ ଅନେକ ଦିନ ଧରି ରହିଆସୁଥିବା ତୁଳସୀ ବାଦଲ ଦାସ ନାମକ ଏକ ଆତ୍ମଘୋଷିତ ବାବା ନିଜ ପାଖରେ ଟାଙ୍ଗି, ଚକୁ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ରଖିବା ସହ ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବାରୁ ଗତ 28 ତାରିଖ ରାତିରେ ଗ୍ରାମବାସୀ ଉତ୍ତେଜିତ ହୋଇ ବାବାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ସଇଁତଳା ପୋଲିସ ଖବର ପାଇ ଘଟଣାସ୍ଥଳରୁ ବାବାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ପୋଲିସ ବାବା ମଠରୁ ଟାଙ୍ଗି ଓ ଚକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବାବା ବିଭିନ୍ନ ସମୟରେ ମଦ ପିଇବା ସହ ମାଂସ ମଧ୍ୟ ଖାଉଥିବା ବେଳେ ଲୋକଙ୍କ ସରଳତାର ସୁଯୋଗ ନେଇ ଅନେକ କୁକାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଆତ୍ମଘୋଷିତ ବାବା ବାଦଲ ଦାସ ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳରୁ ଆସି ସଇଁତଳା ଥାନା ଗୁର୍ଲାମାଲରେ ଏକ ଆଶ୍ରମ କରି ରହୁଥିବା ନେଇ ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଗ୍ରାମବାସୀ ଥାନାରେ କୌଣସି ରିପୋର୍ଟ ଦାୟର କରିବାକୁ ମନା କଲାରୁ ଘଟଣାର ଆପୋଷ ସମାଧାନ କଲା ପରେ ସମ୍ପୃକ୍ତ ବାବାଙ୍କୁ ଛାଡ଼ି ଦିଆଯାଇଥିବା ନେଇ ସଇଁତଳା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।